ହରିଶ୍ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ ଆଧାରରେ ଓଡିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କାଦୁଅରେ ହନ୍ତସନ୍ତ ହେଉଛି ଝାଟିକିପଶି କେନ୍ଦୁପଡା ସାହିର ବାସିନ୍ଦା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲ ପଞ୍ଚାୟତ ଅନ୍ତର୍ଗତ ଝାଟିକିପଶି ଗ୍ରାମର। ଏହି ରାସ୍ତାଟି ସିଧା ବିରାଶାଳ ପଞ୍ଚାୟତର ପିଡବ୍ଲ୍ୟୁ ରାସ୍ତାକୁ ସଂଯୋଗ କରୁଛି। ବର୍ଷା ଦିନେ ରାସ୍ତାର ଅବସ୍ଥା ଦେଖନ୍ତୁ, ପୁରା ରାସ୍ତା କାଦୁଅ ଆଉ ପାଣିରେ ଭରିଯାଇଛି। ଚାଲିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଇକେଲରେ ଯିବା ବି କଷ୍ଟକର ହୋଇପଡ଼ିଛି। ଆଉ ସବୁଠୁ ଦୁଃଖର କଥା ହେଉଛି, ଏହି ରାସ୍ତା ପାଖରେ ହିଁ ରହିଛି ବେଦାନ୍ତ କମ୍ପାନୀର କଲୋନୀ ଏବଂ କାଠଫାଳର ବଡ଼ ବଡ଼ ଖଣି ଖାଦାନ। ଏଠାରୁ ହଜାର ହଜାର କୋଟି ଟଙ୍କାର ରାଜସ୍ବ ପ୍ରତିବର୍ଷ ସରକାରଙ୍କ ପାଖକୁ ଯାଉଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ବିକାଶ ପାଇଁ ଉଦ୍ଦିଷ୍ଟ କାଠଫାଳ ଖଣି ଟଙ୍କା ବା ଡିଏମ୍ଏଫ୍ ପାଣ୍ଠିର ଟଙ୍କା ଗଲା କୁଆଡ଼େ? ଏବେ ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରୁଛନ୍ତି। ସେମାନେ କହୁଛନ୍ତି, ଆମ ଗାଁ ତଳେ ଖଣି ଥାଇ ବି ଆମର କିଛି ଲାଭ ନାହିଁ। ବର୍ଷା ଦିନେ କାଦୁଅ ପାଣିରେ ଚାଲିବା ହିଁ ଆମର ଭାଗ୍ୟରେ ଅଛି। ଏହି ଗୋଟିଏ ରାସ୍ତା ଦେଇ ଶହ ଶହ କୁଲି ମଜୁରୀ ପ୍ରତିଦିନ କାମକୁ ଯାଆନ୍ତି। ଛୋଟ ଛୋଟ ପିଲାମାନେ ସକାଳୁ ଏହି ରାସ୍ତା ଦେଇ ସ୍କୁଲ କଲେଜକୁ ଯାଆନ୍ତି। ଯେତେ କହିଲେ ବି ସରକାରୀ ଅଧିକାରୀ ଆଉ ପାଖରେ ଥିବା ବେଦାନ୍ତ ଅଫିସରମାନେ ଶୁଣୁନାହାନ୍ତି। ତେବେ କେବେ ଏ ଅଞ୍ଚଳର ଆଦିବାସୀ ଲୋକଙ୍କ କଥା ଶୁଣିବେ ସରକାର ବାବୁମାନେ, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ହରିଶ ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡିଶା ନ୍ୟୁଜ୍।